ଆଚ୍ଛା କହିଲେ ଦେଖି, ମହାଭାରତ ଯୁଦ୍ଧ ଆରମ୍ଭ ହେବାର କେତେ ଦିନ ପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଶ୍ରୀମଦ୍ ଭଗବତ ଗୀତା ଏହା ସଂଗଠିତ ହେଲା, ଏହାର ବିବରଣୀ ଦେଲେ? ଆପଣମାନେ ନିଶ୍ଚୟ କହିବେ ବୋଧେ, ଯେତେବେଳେ ଯୁଦ୍ଧର ପ୍ରଥମ ଦିନ, ଯୁଦ୍ଧ ଆରମ୍ଭ ହେଇନି ସେ ସମୟରେ, ଯେଉଁ ସମୟରେ କଥା ହେଇଥିଲା। କିନ୍ତୁ ନା, ସେ ସମୟରେ କହିନାହାନ୍ତି। ବାସ୍ତବରେ ସଞ୍ଜୟଙ୍କୁ ଦିବ୍ୟଦୃଷ୍ଟି ପ୍ରାପ୍ତ ହେଇଥିଲା, କିନ୍ତୁ ସେ ଯେତେବେଳେ ଧୃତରାଷ୍ଟ୍ରଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ଯୁଦ୍ଧର ବିବରଣୀ ଦେବି, ଧୃତରାଷ୍ଟ୍ର କହିଲେ, ନା ନା, ମୁଁ ମୋର ବୁଢ଼ା ବୟସରେ ଏସବୁ ଦେଖିବାକୁ ଶୁଣିବାକୁ ଚାହୁଁନି। ତେଣୁ ସେ ବିଷୟରେ କୌଣସି ଆଲୋଚନା ହେଇନଥିଲା। କିନ୍ତୁ ଯେତେବେଳେ ଭୀଷ୍ମଙ୍କ ପତନ ହେଲା, ସେ ଶରଶଯ୍ୟାକୁ ଗଲେ, ସେ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଯେ ଭୀଷ୍ମଙ୍କ ଭଳି ଯୋଦ୍ଧା ତାଙ୍କର ଏଭଳି ହେଲା କେମିତି? ତେଣୁ ସେ ଜାଣିବାକୁ ଇଚ୍ଛା କଲେ ଯୁଦ୍ଧର ବିବରଣୀ। ତେଣୁ ଯୁଦ୍ଧର ଦଶମ ଦିନରେ ଫ୍ଲାସବ୍ୟାକ୍ରେ ପଛକୁ ଯାଇ ଯୁଦ୍ଧର ବିବରଣୀ କହିବା ଆରମ୍ଭ ହେଲା। ଆଉ ସେତେବେଳେ ଯୁଦ୍ଧର ଦଶମ ଦିନରେ ଶ୍ରୀମଦ୍ ଭଗବତ ଗୀତାର ବିବରଣୀ ଦେଲେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ। ତେବେ ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ସାରଳା ମହାଭାରତରେ ଶ୍ରୀମଦ୍ ଭଗବତ ଗୀତାର ଉଲ୍ଲେଖ ହିଁ ନାହିଁ, ତାର ବିବରଣୀ ତ ଦୂରର କଥା।